ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବାସಂ ତତୋ ଜୟ ମୁଦୀରୟେତ୍। ଆଜି ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଭୃଗବାସର। ଆଜି ଶ୍ରୀମଦ ଭାଗବତ ଗୋସାଇଙ୍କର ଜନ୍ମୋତ୍ସବ। ଏ ଭାଗବତ ହେଉଛି ଭାରତର ସଂସ୍କୃତି, ଏ ଭାଗବତ ହେଉଛି ଭାରତର ଐତିହ୍ୟ। ଶ୍ରୀମଦ ଭାଗବତ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଶୁଣାଇଥିଲେ, 7 ଦିନ ଭିତରେ ସେ ମୁକ୍ତି ଲାଭ କରିବେ। ତେଣୁ ଭାଗବତ ହେଉଛି ଏକ ମୁକ୍ତିର ଶାସ୍ତ୍ର। ଏଥିରେ ସମସ୍ତ ଯୋଗ, ସମସ୍ତ ଜ୍ଞାନ, ସମସ୍ତ ସାଂଖ୍ୟ, ଯୋଗ ଜ୍ଞାନ ତଥା ସାଂଖ୍ୟ ସମସ୍ତ ବିଦ୍ୟାର ଏଥିରେ ଅବତାରଣ କରାଯାଇଛି। ଇଏ ହେଉଛି ଭଗବାନଙ୍କର ବାଣୀମୟ ଶରୀର। ତେନେୟଂ ବାଙ୍ମୟ ମୂର୍ତ୍ତି ପ୍ରତିଷ୍ଠା ବର୍ତ୍ତତେ ହରେ। ଯେତେବେଳେ ଭଗବାନ କୃଷ୍ଣଚନ୍ଦ୍ର ଇହଧାମ ପରିତ୍ୟାଗ କଲେ, ଉଦ୍ଧବ କ'ଣ କଲେ? କାନ୍ଦି କାନ୍ଦି ଭଗବାନ କହିଲେ, ପ୍ରଭୁ ଆପଣଙ୍କର ଶ୍ରୀମୁଖ ଆଉ ଦର୍ଶନ କରିପାରିବ ନାହିଁ, ଆପଣଙ୍କର ପାଦ କମଳକୁ ବନ୍ଦନା କରିପାରିବ ନାହିଁ, ଆପଣ ଯଦି ଇହଧାମରୁ ଚାଲିଯିବେ ଆମେ କେମିତି ବଞ୍ଚିବୁ ପ୍ରଭୁ, କାହାକୁ ନେଇ ବଞ୍ଚିବୁ? ସେ ସୁନ୍ଦର ଭାବରେ କହିଥିଲେ, ନମୋ ଭଗବତେ ବାସୁଦେବ। ପ୍ରଭୁ କୃଷ୍ଣଚନ୍ଦ୍ର କହିଥିଲେ, କହିଲେ ଏ ଭାଗବତ ଭିତରେ ମୁଁ ଅଛି। ଏ ଭାଗବତ ହେଉଛି ମୋର ବାଣୀମୟୀ ଶରୀର, ଇଏ ହେଉଛି ଶବ୍ଦମୟୀ ଶରୀର, ଇଏ ହେଉଛି ମୋର ଅକ୍ଷର ବ୍ରହ୍ମ ଅକ୍ଷରମୟୀ ଶରୀର। ଆକୁ ଯଦି କ'ଣ କରିବେ, ପୂଜନ କରିବେ, ଭକ୍ତିରେ ପାଠ କରିବେ, ଭକ୍ତିରେ ପୂଜା କରିବେ, ଭକ୍ତିରେ ଭାଗବତ କଥା ଶୁଣିବେ, ଏ ଭବସାଗରରୁ ନିଶ୍ଚିତ ଉଦ୍ଧାର ପାଇବ। ତେଣୁ ବାଗ୍ମୟ ମୂର୍ତ୍ତି ପ୍ରତିଷ୍ଠା ବର୍ତ୍ତତେ ହରେ, ଶ୍ରବଣାତ୍ ସ୍ମରଣାତ୍ ଚୈବ ସେବନାତ୍ ପାପନାଶିନୀ। ଶ୍ରୀମଦ ଭାଗବତ ମଧ୍ୟ କହୁଛି, ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡ ଏ ଭବ ବ୍ୟଥା। ଏ ଭାଗବତ ହେଉଛି ଭବବ୍ୟଥା ଦୂର କରିବାର ଏକ ମହାନ ଶାସ୍ତ୍ର। ଏ ଭାଗବତ ହେଉଛି 10 ଲକ୍ଷଣ। ଆଉ ଶ୍ରବଣେ ଶୁଣେ ମୋର କଥା ହରଇ ସର୍ବ ମନ ବ୍ୟଥା। ଶ୍ରୀମଦ ଭାଗବତ ଆପଣ ଶ୍ରବଣ କରିବେ, ଆପଣ ମନର ସମସ୍ତ ବ୍ୟଥା ଦୂରୀକରଣ ହେବ। ଇଏ ହେଉଛି କ'ଣ? ଏ ଭାଗବତ ସପ୍ତାହ ଭାଗବତ ଯେଉଁମାନେ ଶ୍ରବଣ କରନ୍ତି ସପ୍ତାହ ଭିତରେ, ଧନ୍ୟ ଭାଗବତୀ ଗାଥା ପ୍ରୀତ ବାଧା ବିନାଶିନୀ। ପିତୃପୁରୁଷମାନେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ଦେବତା କୁହନ୍ତୁ, ଗନ୍ଧର୍ବ କୁହନ୍ତୁ, ରାକ୍ଷସ କୁହନ୍ତୁ, କିନ୍ନର କୁହନ୍ତୁ, ସମସ୍ତେ ଭାଗବତ କଥା ହିଁ ଶ୍ରବଣ କରନ୍ତି। ଭାଗବତ ଲକ୍ଷ୍ମୀ ମଧ୍ୟ, ଭଗବତ ନମୋ ନାରାୟଣ ମଧ୍ୟ ଲକ୍ଷ୍ମୀ ମାତାଙ୍କୁ ମଧ୍ୟ ଶୁଣାଇଥିଲେ, ଶଙ୍କର ଭଗବାନ ମଧ୍ୟ ପାର୍ବତୀ ମାତାଙ୍କୁ ଶୁଣାଇଥିଲେ, ବ୍ରହ୍ମା ମଧ୍ୟ ସାବିତ୍ରୀ ଦେବୀଙ୍କୁ ଶୁଣାଇଥିଲେ। ଇଏ ହେଉଛି ଅର୍ଥ ଓ ବ୍ରହ୍ମସୂତ୍ରାଣା। ଇଏ ହେଉଛି ଭାଗବତ କ'ଣ ଭାଇ? ଇଏ ହେଉଛି ବ୍ରହ୍ମସୂତ୍ରର ଭାଷ୍ୟ, ଅର୍ଥାତ୍ ବ୍ରହ୍ମ ଜିଜ୍ଞାସା, ବ୍ରହ୍ମ କେମିତି, ବ୍ରହ୍ମକୁ କେମିତି ପ୍ରାପ୍ତ କରାଯାଏ, ବ୍ରହ୍ମକୁ ପ୍ରାପ୍ତି ହେଲେ ଆମର ଫଳ କ'ଣ ମିଳିବ, ବ୍ରହ୍ମ କେ ନେଇ ଅକ୍ଷର ଯେଉଁ ଅକ୍ଷର ବ୍ରହ୍ମ ଅଛନ୍ତି, ସାରା ସଂସାରରେ ପୁରୀ ଅଛନ୍ତି ଯେଉଁ ବ୍ରହ୍ମ, ଯାହାଦ୍ୱାରା କି ସମସ୍ତ ସୃଷ୍ଟି ହେଇଛି, ଯିଏକି ଉତ୍ପତ୍ତିକର୍ତ୍ତା, ଯିଏକି ପାଳନକର୍ତ୍ତା, ଯିଏକି ସଂହାରକର୍ତ୍ତା, ବ୍ରହ୍ମକୁ କେମିତି ଜାଣିବ, ବ୍ରହ୍ମ ଜିଜ୍ଞାସା, ଏ ସମସ୍ତ ସୂତ୍ର ଭାଗବତ ଭିତରେ ଅଛି। ବ୍ରହ୍ମକୁ କେମିତି ଲବ୍ଧ କରାଯାଏ, ବ୍ରହ୍ମାନୁଭୂତି କେମିତି ଲାଭ କରାଯାଏ, ତେଣୁ ଏ ହେଉଛନ୍ତି ଭାଗବତରେ ଅଛି ଭାବ, ଭାଗବତରେ ଭାବ, ଭାଗବତରେ ଜ୍ଞାନ, ଭାଗବତ ତତ୍ତ୍ୱ, ଭାବ ଜ୍ଞାନ ତତ୍ତ୍ୱ ସମ୍ମିଳିତ। ଏଇ ହେଉଛି ଶ୍ରୀମଦ ଭାଗବତ। ଭାବ ତତ୍ତ୍ୱ ସମ୍ମିଳିତ ଭାଗବତକୁ ପ୍ରତିଦିନ ଆପଣ ପାଠ କରନ୍ତୁ। ଆଉ ଭାରତାର୍ଥ ବିନିର୍ଣ୍ଣୟ, ମହାଭାରତର ଯେଉଁ ଅର୍ଥନିର୍ଣ୍ଣାୟକ ଶାସ୍ତ୍ର, ଅର୍ଥନିର୍ଣ୍ଣାୟକ, ଏଥିରେ ମଧ୍ୟ ଆପଣ ପ୍ରଚୁର ସୁଦାମା ଯେମିତି ନାନା ପ୍ରକାର ଅର୍ଥ ଲାଭ କରିଥିଲେ, ସୁନ୍ଦର ଭବନ ମଧ୍ୟ ପ୍ରାପ୍ତ କରିଥିଲେ, ବୈକୁଣ୍ଠ ଭଳି ସମ୍ପତ୍ତି ଲାଭ କରିଥିଲେ, ସବୁ ପ୍ରକାର ଅର୍ଥ ନିର୍ଣ୍ଣାୟକ ଶାସ୍ତ୍ର ମଧ୍ୟ ରହିଛି ଏଇ ଶ୍ରୀମଦ ଭାଗବତ ଭିତରେ। ଗାୟତ୍ରୀ ଭାଷ୍ୟ ରୂପାସୌ, ଇଏ ହେଉଛି ଗାୟତ୍ରୀ ମହାମନ୍ତ୍ରର ଅର୍ଥ। ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏ ଭାଗବତ ରସସାର ଚାରି ବେଦ ବାହାର। ଏ ଭାଗବତ ହେଉଛି ଚାରି ବେଦର ଅର୍ଥ। ଇଏ ହେଉଛନ୍ତି ଗାୟତ୍ରୀ ମାତାଙ୍କର ଭାଷ୍ୟ।
ଦେଖନ୍ତୁ କେଡ଼େ ଆଶ୍ଚର୍ଯ୍ୟ କଥା, ଦ୍ୱାଦଶ ସ୍କନ୍ଧ ଭାଗବତ ଅଛି, ଇଏ ହେଉଛି ଦଶଲକ୍ଷଣ ଭାଗବତ। ଆଉ ଯେତେ ଲକ୍ଷ ଭାଗବତ, ଯେତେ ସବୁ ଶାସ୍ତ୍ର ରହିଛି, ଯେତେ ସବୁ ପୁରାଣ ରହିଛି, ସବୁ ହେଉଛି ପଞ୍ଚଲକ୍ଷଣ, କିନ୍ତୁ ଭାଗବତ ହେଉଛି ଦଶଲକ୍ଷଣ ସମ୍ପନ୍ନ। ଇଏ ହେଉଛି ଗାୟତ୍ରୀ ମାତାଙ୍କର ଭାଷ୍ୟ। ଏ ଯେଉଁ ଗାୟତ୍ରୀ ମନ୍ତ୍ର ଅଛି, ଗାୟତ୍ରୀ ମହାମନ୍ତ୍ର, ଏହାର ଭାଷ୍ୟ ହେଉଛି ଶ୍ରୀମଦ ଭାଗବତ। ଗାୟତ୍ରୀ ଭାଷ୍ୟ ରୂପ ସৌ ବେଦାର୍ଥ ପରିବୃହିତ। ଆମ ଯେଉଁ ଚାରି ବେଦ ଅଛି, ଏ ଚାରି ବେଦକୁ ଆମେ ତ ପାଠ କରିପାରିବା ନାହିଁ। ଚାରି ବେଦର ଅର୍ଥ ଭାରି ଗହନ। ନକେ ଅଛି ବେଦ ବୁଝିବାରେ, ଶରୀର ଧରି ଏ ସଂସାରେ, ମୁହିଁ ସେ ବେଦ ତତ୍ତ୍ୱ ଜ୍ଞାତା, ବିଶ୍ୱ ସଂସାରେ ବଳବନ୍ତା। ଭଗବାନ କହିଛନ୍ତି ଯେ ବେଦକୁ ମୁଁ ହିଁ କେବଳ ଜାଣେ, ବେଦକୁ ମୋ ବିନା ବେଦକୁ କେହି ଜାଣିନାହାନ୍ତି ସଂସାରରେ। ମୁଁ ହେଉଛି ବେଦ ଜ୍ଞାତା। ବେଦ ସମସ୍ତେ ଜାଣିପାରି ନାହାନ୍ତି, କିଛି ବ୍ରହ୍ମା ଜାଣିଛନ୍ତି, ଶିବ ବି ଜାଣିଛନ୍ତି, ଦେବତାମାନେ କିଛି ଜାଣିଛନ୍ତି, କିନ୍ତୁ ଏ ବେଦ ଜ୍ଞାତା ହେଉଛି ମୁଁ। ଏଇ ବେଦର ସାର ହେଉଛି ଭାଗବତ। ବେଦକୁ ଆମେ ଜାଣିପାରିବାନି, ବୁଝିପାରିବାନି, ବେଦ ହେଉଛି ଅଗମ୍ୟ। ତେଣୁ ଏ ହେଉଛି ଚାରି ବେଦର ରସ ସାର, ଋଗ ଯଜୁ ସାମ ଅଥର୍ବ, ଏ ଚାରି ବେଦର ରସ, ଚାରି ବେଦର ସାର ହେଉଛି ଶ୍ରୀମଦ ଭାଗବତରେ। ଆର ଏ ଗ୍ରନ୍ଥକର୍ତ୍ତା କିଏ ହେଉଛନ୍ତି? ଏ ଭାଗବତକୁ ବ୍ୟାସଦେବ ମହାରାଜ 18,000 ଶ୍ଲୋକରେ ତାକୁ ରଚନା କରିଛନ୍ତି। ଆଜି ଏଇ ଶ୍ରୀମଦ ଭାଗବତଙ୍କର ଜନ୍ମ ଦିବସ। ତେଣୁ ଆପଣ ଭାଗବତ ପ୍ରତିଦିନ ପାଠ ପଠନ କରନ୍ତୁ, ମନନ କରନ୍ତୁ। ଭାଗବତାତ ମୁକ୍ତି, ଭାଗବତ ପଠନରେ ମୁକ୍ତି ଅଛି। ଭାଗବତ ପଠନରେ ଆପଣ ଚତୁର୍ବିଧ ମୁକ୍ତି ମଧ୍ୟ ପାଦନ କରିପାରିବେ। ତେଣୁ ସୁନ୍ଦର ଭାବରେ କହି ଜଗନ୍ନାଥ ଗୋସ୍ୱାମୀ, ନିର୍ମଳ ଭାଗବତ ବାଣୀ ଶୁଣି ସଂସାରୁ ତର ପ୍ରାଣୀ, ଏ କଳି ଯୁଗେ ଏକା ସାର ଭଜନ ଶ୍ରୀକୃଷ୍ଣ ପୟର, ବାସୁଦେବ ଭଜନ ବେନୁ ଉଦ୍ଧରେ ନ ପାରଇ ତନୁ। ସମସ୍ତଙ୍କର ମଙ୍ଗଳ ହଉ। ଭାଗବତ ମହାପୁରୁଷଙ୍କର ଜୟ, ପୁରୁଷୋତ୍ତମ ଭଗବାନଙ୍କର ଜୟ, କୃଷ୍ଣଚନ୍ଦ୍ର ଭଗବାନଙ୍କର ଜୟ, ବ୍ୟାସ ଭଗବାନଙ୍କର ଜୟ।